ଆସନ୍ତାକାଲି ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା। ଯାତ୍ରା ଆୟୋଜନ ନେଇ ଜୋରସୋରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ସହରଠାରୁ 35 କିଲୋମିଟର ଦୂର ଖଇରଗୁଡ଼ା ସମେତ ଜିଲ୍ଲାରେ 4ରୁ 5ଟି ଜାଗାରେ ଏହି ଯାତ୍ରା ହେବ। ପ୍ରତିବର୍ଷ ଖଇରଗୁଡ଼ାର ସାନଖଳା ଏବଂ ବଡ଼ଖଳାରେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଅନ୍ୟଥର ଭଳି ଏଥର ମଧ୍ୟ ଯାତ୍ରାରେ ବଳି ଦେବା ନେଇ ଜିଲ୍ଲା ଆଦିବାସୀ ସଂଘ ଏବଂ ଶୁଳିଆ ପୂଜା କମିଟି ନିଷ୍ପତ୍ତି ନେଇଛି। ତେବେ ବଳି ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ଖଇରଗୁଡ଼ାର ସାନଖଳା ଏବଂ ବଡ଼ଖଳା ସମେତ ଯାତ୍ରା ହେବାକୁ ଥିବା ଜିଲ୍ଲାର 6ଟି ସ୍ଥାନରେ 144 ଧାରା ଜାରି କରାଯାଇଛି।
ବଲାଙ୍ଗୀରରେ ସବୁ ବର୍ଷ ଭଳି ଏ ବର୍ଷ ଶୁଲିଆ ଯାତ୍ରା ଆୟୋଜନ କରାଯିବାର ଆମେ ଶୁଣିଲା ପରେ ମୋଟ 6 ଜାଗାରେ ଆମେ 144 ପ୍ରୋକ୍ଲାମେସନ୍ କରିଛୁ। ସେଥିରୁ ଖଇରଗୁଡ଼ା, ବଡ଼ଖଳା, କୁମୁରିଆର ସାନଖଳା, ତାପରେ ହିରଲିମାଲ, ମେର୍ଧାପାଲି, ଖର୍ଲିକାନି ଏବଂ ଲୋୟର ସୁକତେଲ, ଏଭଳି 6 ଜାଗାରେ ପ୍ରୋକ୍ଲାମେସନ୍ ହେଇଛି। ସେ ମଧ୍ୟରୁ 3ଟି ହେଉଛି ସଦର ଥାନା ଅନ୍ତର୍ଭୁକ୍ତ ଏବଂ 2ଟି ତୁଷୁରା ଥାନା ଅନ୍ତର୍ଭୁକ୍ତ, 3ଟି ତୁଷୁରା ଥାନା ଅନ୍ତର୍ଭୁକ୍ତ। ଆଉ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ମାଜିଷ୍ଟ୍ରେଟ୍ 3 ଜଣ ଡିପ୍ଲୟ ହେବେ।
ଫୋର୍ସ ଡିପ୍ଲୟମେଣ୍ଟ କରିଛି, ତା ଆଗରୁ ଆୱେରନେସ୍ ଲୋକାଲ ଲେଭେଲ पे फैलाଇବା ଚେଷ୍ଟା କରିଛି, ଚूँकि ଅନ୍ୟ ଜିଲ୍ଲାରେ ବି ଆସୁଛନ୍ତି, ଆମେ अपने ଜିଲ୍ଲାରେ କରିଛି, ପ୍ଲସ୍ ଆଇଆଇସି ଲେଭେଲ पे मीटिंग ବି ହେଇଛି ଏ ଜିନିଷ ପାଇଁ। ତଥାପି ବି ଆମେ ଦେଖୁଛୁ କି ଦୂର ଦରାଜ ସେ ଯେଉଁ ଲୋକ ଆସୁଛନ୍ତି ସେ ଭାରି ଇନସିଷ୍ଟେଣ୍ଟ ହେଉଛନ୍ତି ସାକ୍ରିଫାଇସ୍ ପାଇଁ। ତାର ପାଇଁ ଆର୍ମ ଫୋର୍ସ का डिप्लॉयमेंट किया ଯାଇଛି डिफरेंट जगह। डीएसपी रैंक ऑफिसर्स को भी मोबिलाइज करके सेଠି लगाया ଯାଇଛି, सीनियर अफसर ସେଠି ରହିବେ ତଥା जो हाईकोर्ट का ऑर्डर ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ଆମେ ଚେଷ୍ଟା କରୁଛୁ।